ଥମୁନି ଦାଦନ ଦୁଃଖ। ପୁଣି ତେଲେଙ୍ଗାନା କରିମନଗରରୁ ଆସିଲା ଦାଦନ ଶ୍ରମିକଙ୍କ ଦୁଃଖଭରା ଖବର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଘାରଗୁଲି ଗ୍ରାମର ଦାଦନ ଶ୍ରମିକ ତେଲେଙ୍ଗାନା କରିମନଗରରେ ବନ୍ଧା ପଡ଼ିଛନ୍ତି। ଦାଦନ ଦଲାଲ ମେଘଲାଲ ଖୁରା ଗତ ଡିସେମ୍ବର ମାସରେ କରିମନଗରର ଏନ୍ଏସ୍ଆର୍ ଇଟାଭାଟିରେ ବିକ୍ରି କରି ଦେଇଥିବା ଅଭିଯୋଗ କରିଛନ୍ତି। ଦାଦନ ଦଲାଲ ଶ୍ରମିକମାନଙ୍କୁ ଚଳିତ ମେ ମାସ 12 ତାରିଖ ନିଜ ଘରକୁ ଫେରାଇ ଆଣିବ ବୋଲି ଏଗ୍ରିମେଣ୍ଟ ମଧ୍ୟ କରିଥିଲା। କିନ୍ତୁ ଏବେ ଫୋନ୍ କଲେ ଧରାଛୁଆଁ ଦେଉନାହିଁ। ସେପଟେ ମାଲିକ ଶ୍ରୀନିବାସ ଶ୍ରମିକମାନଙ୍କୁ ଅନେକ ଅକଥନୀୟ ଅତ୍ୟାଚାର ଦେଉଛି। ଶ୍ରମିକମାନଙ୍କ ମଧ୍ୟରୁ ଉଦୟ ବାଗ ବୋଲି ଜଣେ ଶ୍ରମିକଙ୍କ ମୋବାଇଲ ମଧ୍ୟ ଛଡ଼େଇ ନେଇଛି। ଆମେ ଘରକୁ ଯିବୁ ବୋଲି ଶ୍ରମିକମାନେ କହିଲେ ମାଲିକ ମାଡ଼ ମାରୁଛି ଓ ସର୍ଦ୍ଦାର ତୁମକୁ ବହୁତ ପଇସାରେ ବିକ୍ରି କରିଛି ବୋଲି କହୁଛି। ଏହାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଉଦ୍ଧାର କରିବାକୁ ଗୁହାରି କରିଛନ୍ତି। ବଲାଙ୍ଗୀର ବେଦବର ଛତ୍ରିଆଙ୍କ ରିପୋର୍ଟ, କୌଶଳ ଟାଇମ୍ସ।